ଅବିଭକ୍ତ ଚାନ୍ଦବାଲି ବ୍ଲକ ଯଶୀପୁର ଗ୍ରାମ ପଞ୍ଚାୟତର ସିପିଆଇଏମ୍ ନେତା, ଓଡ଼ିଶା କୃଷକ ସଭାର ବରିଷ୍ଠ ନେତା ନବଘନ ସେନାପତି 101 ବର୍ଷ ବୟସରେ ବାର୍ଦ୍ଧକ୍ୟତା ଯୋଗୁଁ ତାଙ୍କ ସଦାନନ୍ଦପୁର ବାସଭବନରେ ମୃତ୍ୟୁବରଣ କରିଛନ୍ତି। 1924 ମସିହାରେ ସେ ଆଙ୍କପଡ଼ା ଗ୍ରାମରେ ଜନ୍ମଗ୍ରହଣ କରି ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କ ସହ ମିଶି କନିକା ରାଜାଙ୍କ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ନୀଳଗିରି ପ୍ରଜା ଆନ୍ଦୋଳନର ମୁଖ୍ୟ ନେତା ବନମାଳୀ ଦାସଙ୍କ ସଂସ୍ପର୍ଶରେ ଆସି କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଇଥିଲେ। ଅବିଭକ୍ତ ଯଶୀପୁର ଗ୍ରାମ ପଞ୍ଚାୟତ ଓ ନୂଆଗାଁ ଗ୍ରାମ ପଞ୍ଚାୟତ ସମେତ ଚାନ୍ଦବାଲି ବ୍ଲକର ଗରିବ ଖଟିଖିଆ ମେହନତି ମଣିଷଙ୍କ ନ୍ୟାଯ୍ୟ ଦାବି ଓ ଅଧିକାର ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ସେ ସର୍ବଦା ପହଞ୍ଚୁଥିଲେ। ଜଣେ ସରଳ, ଦୁର୍ନୀତିମୁକ୍ତ ରାଜନେତା ଭାବରେ ସେ ଚାନ୍ଦବାଲି ଅଞ୍ଚଳରେ ବେଶ୍ ପରିଚିତ। ତାଙ୍କ ମୃତ୍ୟୁରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ତାଙ୍କ ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ତାଙ୍କ ମର ଶରୀରକୁ ଯଶୀପୁର ଗ୍ରାମ ପଞ୍ଚାୟତ ଏବଂ ନୂଆଗାଁ ଗ୍ରାମ ପଞ୍ଚାୟତରେ ପରିକ୍ରମା କରାଯାଇଥିଲା।
ସେନାପତି ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
We salute, red salute, Comrade Nabaghan Senapati, red salute.
Red salute, red salute.
କମ୍ରେଡ ନବଘନ ସେନାପତି ଏକ ନାମ ନୁହେଁ, ଏହା ହେଉଛି ଏକ ଓଡ଼ିଶାର ଇତିହାସ, ଏ କନିକା ମାଟି ପାଇଁ ଏକ ଇତିହାସ। 1924 ମସିହାରେ ଆଙ୍କପଡ଼ା ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କ ନେତୃତ୍ୱରେ ତାଙ୍କ ସାଥିରେ ସେ କନିକାର ରାଜା ବିରୁଦ୍ଧରେ ଲଢ଼େଇ ଏବଂ ପରବର୍ତ୍ତୀ ଅବସ୍ଥାରେ ନୀଳଗିରିର ପ୍ରଜା ଆନ୍ଦୋଳନର ମୁଖ୍ୟ ନେତା କମ୍ରେଡ ବନମାଳୀ ଦାସଙ୍କ ଆହ୍ୱାନରେ ତାଙ୍କ ସଂସ୍ପର୍ଶରେ ଆସି କମ୍ୟୁନିଷ୍ଟ ପାର୍ଟିର ଯୋଗ ଦେଇଥିଲେ। 101 ବର୍ଷ ବୟସରେ ଆଜି ତାଙ୍କର ମୃତ୍ୟୁ ହେଇଛି। ସେ ମୃତ୍ୟୁ ଏ କନିକା ମାଟି ପାଇଁ, ଚାନ୍ଦବାଲି ମାଟି ପାଇଁ, ଅବିଭକ୍ତ ଯଶୀପୁର ପଞ୍ଚାୟତ ପାଇଁ ଏହା ହେଉଛି ସବୁଠାରୁ ସ୍ମରଣୀୟ ଦିବସ। ଏବଂ ସବୁଠାରୁ ଆମେ ଯେପରି ନିଜ ବାପାଙ୍କୁ, ନିଜ ଜେଜେଙ୍କୁ, ନିଜ ପରିବାର ସଦସ୍ୟଙ୍କୁ ଆମେ ହରଉ, ସେଇଭଳି ଆମେ ଅନୁଭବ କରୁଛୁ। ମାନେ ଭାରତବର୍ଷର ଧର୍ମନିରପେକ୍ଷ ଗଣତନ୍ତ୍ରର ସୁରକ୍ଷା ପାଇଁ, ଆମ ଦେଶର ଏକତା, ଭାଇଚାରା, ଅଖଣ୍ଡତା, ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଏବଂ ଅବିଭକ୍ତ ଯଶୀପୁର ପଞ୍ଚାୟତର ବିଶେଷ କରି ଚାନ୍ଦବାଲି ଅଞ୍ଚଳର ଚାଷୀ, ମୂଲିଆ, ଖଟିଖିଆ, ସାଧାରଣ ମଣିଷଙ୍କ ନ୍ୟାଯ୍ୟ ଦାବି, ତାଙ୍କ ଅଧିକାର ପାଇଁ ବ୍ଲକ ପ୍ରଶାସନ ପାଖରୁ ରାଜ୍ୟ ପ୍ରଶାସନ ଯାଏ ଯିଏ ଅବିଚଳିତ ଭାବରେ ସଂଗ୍ରାମ କରୁଥିଲେ, ସେ ବ୍ୟକ୍ତି ହେଉଛନ୍ତି କମ୍ରେଡ ନବଘନ ସେନାପତି। ସେଇଥିପାଇଁ ଆମେ କହୁଛୁ ସେ ବ୍ୟକ୍ତି ନୁହେଁ, ଏକ ଇତିହାସ। ତାଙ୍କ ସ୍ମୃତିରେ, ତାଙ୍କ ଅମ୍ଳାନ ସ୍ମୃତି ପ୍ରତି ଆମେ ବୈପ୍ଳବିକ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗ ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ।
ଏ ଅଞ୍ଚଳର କୃଷକ ଏବଂ ଶ୍ରମିକମାନଙ୍କ ପାଇଁ ସଂଗ୍ରାମ ଅବ୍ୟାହତ ରଖିଥିଲେ। ଆପଣମାନେ ସମସ୍ତେ ଜାଣନ୍ତୁ, ଏ ଅଞ୍ଚଳର ଚାଷୀ, ଏ ଅଞ୍ଚଳର କୃଷକ, ଏ ଅଞ୍ଚଳର ଗରିବ ଲୋକଙ୍କର ସୁବିଧା ପାଇଁ ବିଶେଷ କରି ଭାଗଚାଷୀମାନଙ୍କର ଆନ୍ଦୋଳନରେ ସେ ମୁଖ୍ୟ ଭୂମିକା ନେଉଥିଲେ। ହଳଦୀଗଣ୍ଡର ଯେଉଁ ଜଳସେଚନ ମାନେ ପ୍ରୋଜେକ୍ଟ କରିବା ପାଇଁ ତାଙ୍କର ଲଗାତାର ଆନ୍ଦୋଳନ ଥିଲା। ଏ ଅଞ୍ଚଳର ଚାଷ ଜମି ପାଆନ୍ତୁ, ଭାଗଚାଷୀମାନେ ଚିହ୍ନଟ କାର୍ଡ଼ ପାଆନ୍ତୁ ଏବଂ ଧାନର ସହାୟକ ମୂଲ୍ୟ 3000 ଟଙ୍କା ଘୋଷଣା କରାଯାଉ ଏବଂ ବେକାରୀ ଭତ୍ତା ପାଉ ଆଉ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଘୋଷଣା କରାଯାଉ। ଏହି ପରିପ୍ରେକ୍ଷୀରେ ସାଥୀ ନବଘନ ସେନାପତି ତାଙ୍କର ଆଜି ଦେହାନ୍ତ ଘଟିଛି ଏବଂ ସେଇ ଯେଉଁ ସଂଗ୍ରାମକୁ ଆଗେଇ ନେଇଥିଲେ, ଆଜି ତାଙ୍କର ଅନ୍ତ ଘଟିଛି। ତେଣୁ ତାଙ୍କ ପ୍ରତି ଆମେ ଶ୍ରମିକ ସଂଗଠନ CITU ଏବଂ ଓଡ଼ିଶା କୃଷକ ସଭା ତରଫରୁ ତାଙ୍କ ସମବେଦନା ଜଣାଇବା ସହିତ ତାଙ୍କର ଅମଳ ସ୍ମୃତି ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆମେ ଆଶା କରୁଛୁ ତାଙ୍କ ପରିବାର ନିଶ୍ଚିତ ଭାବରେ ଖୁବ୍ ଭଲରେ ରହିବେ ଏବଂ ସେ ତାଙ୍କ ପ୍ରେରଣାରେ ସମସ୍ତେ କେମିତି ଅନୁପ୍ରାଣିତ ହେବେ, ସେ କଥା ଆମେ ଆଶା ରଖୁଛୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।